ଅଁଳା ଏକ ସିଟ୍ରସ୍ ଫଳ ଭାବରେ ଜଣାଯାଏ। ଏଥିରେ ସର୍ବାଧିକ ପରିମାଣରେ ଭିଟାମିନ୍ ସି ରହିଥାଏ ବୋଲି ଆମେ ସମସ୍ତେ ଜାଣିଛେ। ତେବେ କମଳା ଠାରୁ ମଧ୍ୟ ଏହିସବୁ ଫଳରେ ଖୁବ୍ ଅଧିକ ପରିମାଣରେ ଭିଟାମିନ୍ ସି ରହିଥାଏ। ଚାଲନ୍ତୁ ସେସବୁ ବିଷୟରେ ଜାଣିବା। ଅଁଳା ଏକ ସୁପରଫୁଡ୍ ଭାବରେ ଜଣାଯାଏ। ଏଥିରେ ଭିଟାମିନ୍ ସିର ପରିମାଣ ଖୁବ୍ ଅଧିକ ରହିଥାଏ। ଏହା ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ସହିତ ସ୍କିନ୍ ହେଲ୍ଥକୁ ମଧ୍ୟ ଏନହାନ୍ସ କରିଥାଏ। ଏହା ସହିତ ଅଁଳାର ସେବନ ଡାଇଜେସନକୁ ମଧ୍ୟ ସଠିକ୍ ଭାବରେ କରିଥାଏ। ଅଁଳା ଭଳି ପିଜୁଳିରେ ମଧ୍ୟ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଛି। ଏହା ଇମ୍ୟୁନିଟିକୁ ବଢ଼ାଇଥାଏ। ଏହା ସହିତ ଏଥିରେ ଥିବା ହାଇ ଫାଇବର କଣ୍ଟେଣ୍ଟ ଡାଇଜେଷ୍ଟିଭ ହେଲ୍ଥର ଯତ୍ନ ନେଇଥାଏ। ଏହା ବିଭିନ୍ନ ପ୍ରକାର ଇନଫେକ୍ସନ ଠାରୁ ମଧ୍ୟ ଶରୀରକୁ ଦୂରେଇ ରଖେ। ରେଡ୍ ବେଲ୍ ପେପର ବା ନାଲି କ୍ୟାପ୍ସିକମରେ ଭିଟାମିନ୍ ସି ଏବଂ ବେଟା କ୍ୟାରୋଟିନ୍ ରହିଛି। ବେଟା କ୍ୟାରୋଟିନ୍ ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟସ୍ ଭାବରେ ଜଣାଯାଏ। ଏହା ଇମ୍ୟୁନ୍ ଫଙ୍କସନକୁ ଇମ୍ପ୍ରୁଭ୍ କରିଥାଏ। ଏହା ସହିତ ଦୃଷ୍ଟି ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଭୃସଙ୍ଗ ପତ୍ରରେ ମଧ୍ୟ ଭିଟାମିନ୍ ସି ରହିଛି। ଭୃସଙ୍ଗ ପତ୍ରର ନିୟମିତ ସେବନ ଲିଭରକୁ ସୁସ୍ଥ ରଖିଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ସ୍କିନ୍ ହେଲ୍ଥକୁ ମଧ୍ୟ ସୁସ୍ଥ ରଖିଥାଏ।